ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ବିଜୟ ଶବର ଆଜ୍ଞା। ମୋର ଗାଁ ଗୁଗୁରୁପାଙ୍ଗ, ମୋର ପଞ୍ଚାୟତ ଲୀଲାମଗୁଡ଼ା, ବ୍ଲକ ରାମନାଗୁଡ଼ା, ଜିଲ୍ଲା ରାୟଗଡ଼ା ଆଜ୍ଞା।
ହଁ, ସେତିକି।
ଆଜ୍ଞା, ଏ କଲରା ଟିକେ ଲଗାଇଲେ ସର ଆସିଲା, ବିନ୍ସ ଲଗାଇ ସର ଆସିଲା, ବାଇଗଣ, ମରିଚ, ଆହୁରି ଏ ଅଲଡ଼ି ସବୁ ଲଗାଇଛି ଆଜ୍ଞା।
ଆଉ କାହିଁକି ତମେ ଅଲଗା ଅଲଗା ପ୍ରକାର ଲଗାଇଛ?
ଆଜ୍ଞା, ଗୋଟେ ଭେରାଇଟି ଲଗାଇଲେ ଆଜ୍ଞା ପୋଷାଇବ ନାହିଁ ଆଜ୍ଞା ଆମକୁ। ହଁ, ସବୁ 10 ଭେରାଇଟି ଲଗାଇଲେ 10 ପ୍ରକାର ରେଟ୍ ଆଇବ, ସେ ପାଇଁ 10 ପ୍ରକାର ଲଗାଇଛି ଆଜ୍ଞା।
ହଁ, ଠିକ୍ ଅଛି। ତେବେ ତମେ ଚାଷରୁ ବଞ୍ଚୁଛ ନା ଆଉ କିଛି ଖର୍ଚ୍ଚ?
ଆଜ୍ଞା, ଚାଷରୁ ବଞ୍ଚୁଛୁ ଆମେ, କିଛି କରୁନୁ ଆମେ।
ପୁରା ବର୍ଷ ଯାକ କରୁଛ?
ହଁ, ବର୍ଷ ଯାକ ଆଜ୍ଞା।
ହଁ, ଆଉ ଏତିକି କରୁଛ ନା ଆଉ କିଛି କରୁଛ?
ଆଜ୍ଞା, ଟିକେ ଧାନ କରୁଛୁ, ଟିକେ କପା ବି କରୁଛୁ ଆଜ୍ଞା। ଅଛି ଆଜ୍ଞା, ପାଖରେ କପା ବି ଅଛି।
ହଁ, ତେବେ ଆସନ୍ତୁ ଆଜ୍ଞାଙ୍କର ଫାର୍ମ ବୁଲିବା, ସବୁ କ'ଣ କ'ଣ ଲଗାଇଛନ୍ତି। ପ୍ରାୟତଃ ଟମାଟୋ ଫୁଲ ଅବସ୍ଥା ଆସିଗଲାଣି। ଟମାଟୋ କେବେ ଲଗାଇଲ? September 1।
ହଁ, 1।
ହଁ।
ହଁ।
ବାଇଗଣ କେବେ ଲଗାଇଛ?
July 1।
ହଁ, ଆଉ ଏଇଟା ଏବେ କମିଗଲାଣି ଫଳ?
ହଁ, କମିଲା ଫଳ ଆଜ୍ଞା।
ହଁ।
ସେତେବେଳେ ଥିଲା 5।
ଆଜି ଏକା ତୋଳା ହେଇଗଲାନି କି? ଆଉ ଏପଟ ଅଲଡ଼ି।
ହଁ।
ଅଲଡ଼ି ବୋଲେ ଏଇଟା କି ଅଲଡ଼ି କହିବାକୁ?
ବିନ୍ସ ଅଲଡ଼ି ଆଜ୍ଞା।
ବିନ୍ସ ଅଲଡ଼ି।
ହଁ।
ପୁରା ବୋଲେ ଏଇଟା ଗୋଟେ ନୂଆ ପ୍ରକାର ଖାନ୍ଦଲ ବା ଏଇଟା ଖାନ୍ଦଲ ବୋଲେ କ'ଣ କହିବେ କି?
ନୂଆ ପ୍ରକାର। ହରଡ଼।
ହରଡ଼।
ହଁ।
ହରଡ଼ ମଝିରେ।
ହଁ।
ଏଇଟା ହରଡ଼ କରଡ଼ କେତେ ଦୂର?
ଆଜ୍ଞା, 50 ସେଣ୍ଟିମିଟର ଆଜ୍ଞା।
ପୁରା 50 ସେଣ୍ଟିମିଟର।
ହଁ।
ତା ମଝିରେ।
ହଁ।
ଆଉ ଏଇଟା ବରଗୁଡ଼ି ଲଗେଇଛ।
ହଁ।
ବହୁତ ବଢ଼ିଆ ହେଇଛି। ଏଇଟା ଗୋଟେ ନୂଆ ପ୍ରକାର। ଆସନ୍ତୁ ଯିବା, ଏ ମର୍ଚ କେତେ ପରିମାଣ ଲଗେଇଛନ୍ତି ଟିକେ ଦେଖିବା। ବହୁତ ପଳୁଛି, ବହୁତ ଏତେ ପରିମାଣ ଫଳ। ଏଇଟା କେଉଁ ଭେରାଇଟି?
ଆଜ୍ଞା, ହଙ୍ଗାମା ଆଜ୍ଞା ଏଇଟା।
ଓ, ହଙ୍ଗାମା। ତାମାନେ ଆମ ଅଞ୍ଚଳରେ ଏଇଟା ନୂଆ ବୋଧେ।
ନୂଆ ବୋଧେ।
ହଁ, ଏଇଟା ବି ଜୁଲାଇରେ ଲଗେଇଛ?
ହଁ, ଜୁଲାଇ।
ପ୍ରାୟ ଏଇଟା 20 ସେଣ୍ଟି।
20।
ହଁ, ଲେବର ବି ଲାଗୁଛନ୍ତି।
ହଁ।
ତୋଳିଛନ୍ତି। ପ୍ରାୟ ଏବେ କେତେ କୁଇଣ୍ଟାଲ ବିକିଥିବ?
ଆଜ୍ଞା, ଗୋଟେ 3-4 କ୍ୱିଣ୍ଟାଲ ବିକିଥିବ ଆଜ୍ଞା।
3-4 କ୍ୱିଣ୍ଟାଲ। ହଁ। ଭାଇ, ତମେ ଆଉ ଏଇଠି କାମ କରିବାକୁ ଆସିଛ?
ହଏ।
ହଁ।
ହଁ, ମାନେ ଡେଲି ଆସୁଛ ନା ଆଉ ମଝି ମଝିରେ ଆସୁଛ?
ଡେଲି।
ହଁ, ତମକୁ କେମିତି ମାନେ କୁଲି କେତେ ଦେଉଛନ୍ତି?
150।
ହଁ, ବହୁତ ବଢ଼ିଆ। ଏଠି ବହୁତ ଲେବର ଲାଗୁଛନ୍ତି ଆଜ୍ଞା। ଡେଲି 3ରୁ 4 ଲେବର ଲଗାଉଛନ୍ତି।
ଲେବର ବେଶୀ ହେଇଯାଉଛି ଆଜ୍ଞା ପଇସା।
ଲେବର ଖର୍ଚ୍ଚ ଅଧିକା ହେଇଯାଉଛି। ହଁ, ଏପଟ ଏଇଟା ବିନ୍ସ ଲଗେଇଛ?
ହଁ, ବିନ୍ସ ଲାଗିଥିଲା ଆଜ୍ଞା, ସରାସିଲା ଆଜ୍ଞା।
ବିନ୍ସ କେବେ ଲଗେଇଥିଲ?
ଏଇଟା ଅଗଷ୍ଟ।
ଅଗଷ୍ଟ ଲାଷ୍ଟ ଆଡ଼େ?
ଲାଷ୍ଟ ଆଡ଼େ।
ହଁ, ଏ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ବିନ୍ସ ଏବେ ଶେଷ ଅବସ୍ଥାରେ, ମାନେ ତୋଳି ତୋଳି ସରାଇ ଦେଇଛନ୍ତି। ଭଲ ରେଟ୍, 80 ଟଙ୍କା କିଲୋ।
ହଁ।
ଏ ବିନ୍ସ କେତେ ମାନେ ଗୋଟେ 10 ସେଣ୍ଟ ହେବ?
ଆଜ୍ଞା, 5 ଖଣ୍ଡ ହେବ।
ଆଉ 5 ସେଣ୍ଟ ହେବ।
ଟାଇଲ ପକେଇଥିଲି।
ହଁ, ଟ୍ରାଏଲ୍ ହେବ।
ତେବେ ବାଇଗଣ କେତେ ଭଳିଆ ଲଗାଇଛନ୍ତି?
ଆଜ୍ଞା, 10 ସେଣ୍ଟ ଲଗାଇଛି ଆଜ୍ଞା।
ଆଉ ଟମାଟୋ?
ଟମାଟୋ ଗୋଟେ 20 ସେଣ୍ଟ ଉପରେ ଆଜ୍ଞା।
ହଁ, ଆଉ ମରିଚ ଲଗାଇଛନ୍ତି ବୋଧେ?
ମରିଚ 20 ସେଣ୍ଟ ଆଜ୍ଞା।
ହଁ, କଲରା ଲଗାଇଥିଲେ?
ହଁ।
ଏସବୁ କ'ଣ ଲଗାଇଥିଲେ? ଅଲଡ଼ି?
ଅଲଡ଼ି ଆଜ୍ଞା ଏଟା।
ହଁ, ସେପଟେ କଲରା।
ହଁ।
ସବୁ ଏବେ ସରିଗଲା। ଆର ଉପରେ ଆଉ କ'ଣ ଲଗାଇବ?
ଆଉ ଉପରେ ଜଟା ଆଜ୍ଞା।
ଓହୋ, ଆଉ ଚାଷରୁ ତମେ ବଞ୍ଚୁଛ ନା ଆଉ କିଛି କରୁଛ?
ନା ଆଜ୍ଞା, ଚାଷରୁ ବଞ୍ଚୁଛ, କିଛି କରୁନୁ।
ଏତିକି ଜିନିଷ ଆଗ ଲଗାଇଲ ନା ଆଉ କ'ଣ କ'ଣ ଲଗେଇଛ?
ହଁ, ଟିକେ କପା, ଟିକେ ଧାନ ଆଜ୍ଞା, ଅଳ୍ପ ଅଳ୍ପ।
ହଁ, ଧାନ ବି ଗୋଟେ ଅଧ ଏକରା ଭଳିଆ ଲଗେଇଛ ନା?
ଅଧ ଏକରାଠୁ ଉପରେ ହେବ।
ହଁ, ତେବେ ବର୍ଷକୁ କେତେ ଇନକମ୍ ହେବ ପ୍ରାୟ?
ଆଜ୍ଞା, ଆମର ବେଶୀ ନାହିଁ ଆଜ୍ଞା, 50, 30 ଭିତରେ ଆଜ୍ଞା, 30, 40 ସବୁ।
ହଁ, ସବୁ ଖର୍ଚ୍ଚ କାଢ଼ିକି ଲାଭଟା 50-60 ହଜାର ଏମିତି ରହିବ।
ହଁ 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 ହଁ।
ହଁ, ବୋଲେ ଜାଣିଛ ନା ନାହିଁ?
ନାଇଁ, ମୁଁ ଜାଣିଛି, ମୁଁ ଜାଣି କିଛି।
ହଁ, ସେଇଟା ନୂଆ ପ୍ରକାର। ତମେ ଯଦି ଏଇଟା ଟମାଟୋ ଲଗାଇଛ ନା, ତାକୁ ବେଡ଼୍ କରିବାର ବର୍ଷା ଦିନରେ ବେଡ଼୍ କରିକି ତା ଉପରକୁ ଜରି ମିଳିବ, ସେଇଟା ମଲଚିଂ ଜରି ବୋଲେ।
ହଁ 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 ହଁ
ସେ ମଲଚିଂ ଜରିକୁ କ'ଣ କରିବେ, ସେ ବେଡ଼୍ ଉପରେ ଗୁଡ଼େଇକି ତାପରେ ଟମାଟୋ ଯଦି ଲଗାଇବ, ତାପରେ ଟମାଟୋକୁ ରଞ୍ଜା କରିବ, ତେବେ ବର୍ଷା ଦିନ ପାଇଁ ଟମାଟୋ ଭଲ ଆଦାୟ ହେବ।
ହଁ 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 ଆଜ୍ଞା।
ଏଇଟା ଯଦି ଜାଣିନ, ତେବେ ନିକଟସ୍ଥ କୃଷି ଅଧିକାରୀଙ୍କୁ ଯୋଗାଯୋଗ କଲେ ସବୁ କହିଦେବେ।
ହଁ ହଁ ଆଜ୍ଞା।
ହଁ।